ହବ, ଅଲବତ ହବ, ବରାବର ହବ। ଜୟ ମା କାଳୀ। ନିଆଁ ଜଳିବ, ନିଆଁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେବି। ମୁଁ ତ୍ରିପୁରାସୁର। ମୋ ନାଁ ଶୁଣିଲେ ଏ ସମାଜର ନାରୀମାନେ ନିଜ ଛୁଆଙ୍କୁ କହନ୍ତି, ଶୋଇପଡ଼ରେ ଧନ, ତ୍ରିପୁରାସୁର ଆସୁଛି, ତ୍ରିପୁରାସୁର। ଏଇ ଦେବତାମାନେ ମୋ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଆମ ଦାନବ ମାନଙ୍କ ପ୍ରତି ଯେଉଁ ବିଶ୍ୱାସଘାତ କରିଛନ୍ତି, ୟାର ପ୍ରତିଶୋଧ ନେବା ନିମନ୍ତେ ମୋର ଏଇ ବିଶ୍ୱରୂପ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବଗଣେ, ତୁମର ଗର୍ବକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେବି। ନିଆଁ, ନିଆଁ, ନିଆଁ! ଏ ପାଖେ ନିଆଁ, ସେ ପାଖେ ନିଆଁ, ଏଇ ଛାତି ଭିତରେ ନିଆଁ। ଯାଇ ଦେଖେ ଏଇ ନାରୀ ଛାତି ଗଲା କେଉଁଆଡ଼େ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ବାଜିବ, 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 ମୃଦଙ୍ଗ ବାଜିବ। ଅମରାବତୀ ପରିତ୍ୟାଗ କରି ବେଶୀ ଦୂର ଆଗକୁ ଯାଇପାରିବନି ସ୍ୱର୍ଗ ସୁନ୍ଦରୀ, କାରଣ ତୁମ ସମ୍ମୁଖରେ ପ୍ରଭାବିତ ହୋଇଛି ଚିରସ୍ରୋତା ମନ୍ଦାକିନୀ। ଆରେ କୁହ, ଏମିତି ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇ ତୁମେ ମୋ ସମ୍ମୁଖରେ ଆତ୍ମସମର୍ପଣ କରିବ କି ନା?
ନା, ମୁଁ ଅମର କୁଳ ଭାଗ୍ୟ ଲକ୍ଷ୍ମୀ ସୁରରାଣୀ ସତୀ ଦାନବ ନିକଟେ ମୁଁ ଆତ୍ମସମର୍ପଣ କରିପାରିବିନି। ଯାଅ, ବାହାରି ଯାଅ ମୋ ନିକଟରୁ। ତୁମ ଭଳି ଦୁର୍ବଳ ମାନଙ୍କୁ ଦେଖିଲେ ମୁଁ ଘୃଣା କରେ, ଘୃଣା।
କଣ କହିଲ? ମୁଁ ଜଣେ ଦୁର୍ବଳ?
ହଁ, ତୁମେ ଗୋଟାଏ ଦୁର୍ବଳ ଭୀରୁ କାପୁରୁଷ। ଗୋଟିଏ ନାରୀଙ୍କୁ ବଳାତ୍କାର କରି ପୁରୁଷ କେବେ ତା ପୌରୁଷର ପରିଚୟ ଦିଅ ନା। ଗୋଟିଏ ବୀରର କର୍ତ୍ତବ୍ୟ ନୁହେଁ ଏ ଅସହାୟ ନାରୀଙ୍କୁ ଆକ୍ରମଣ କରିବା ବରଂ କ୍ଷୟ ହେବାର ପ୍ରଥମ ଲକ୍ଷଣ।
କ୍ଷୟ ହବାର ପ୍ରଥମ ଲକ୍ଷଣ।
ପ୍ରେମିକା ସଜାଇ ତାଙ୍କ ରୂପ ରଙ୍ଗରେ ହୋଲି ଖେଳିବ ତୁମ ଦେବତା ମାନଙ୍କର ଅଭ୍ୟାସ। ଆମେ ଦାନବ ବିଧର୍ମୀ ମଦ୍ୟପ, ଆମେ ବା ଧର୍ମ ବୋଲି ମାନିବୁ କାହିଁକି? ଆଉ କାହିଁକି ତୁମକୁ ମାତୃ ଆସନରେ ବସାଇ ପୂଜା କରିବୁ, ପୂଜା?
ତାହା ବୋଲି ତୁମେ ମତେ ଅତ୍ୟାଚାର କରିବ?
ଅଳ୍ପ ସୈନ୍ୟ ହବ। ତୁମେ ଦେବତା ମାନେ ଯେପରି ଆମ ଦାନବ ମାନଙ୍କ ପରମ୍ପରାକୁ ନଷ୍ଟ କରି ସେମାନଙ୍କ ଜୀବନ ସମାଧି ଉପରେ ନନ୍ଦବନ ନୃତ୍ୟ କରିଛ, ମୁଁ ଆଜି ସେହିପରି ଏଇ ବ୍ରହ୍ମାଣ୍ଡ ସ୍ୱର୍ଗ ମାଟିରୁ ତୁମ ସୁର ଜାତିକୁ ବିଲୁପ୍ତ କରିବି, ତୁମ ନାରୀତ୍ୱ ଉପରେ କରିବି କୁଠାରଘାତ।
ନା, ତାହା କେବେ ସମ୍ଭବ ନୁହେଁ। ବରଂ ମୁଁ ଆତ୍ମହତ୍ୟା କରିବି।
ଆସ ଆସ ଇନ୍ଦ୍ରାଣୀ।
ବିଧର୍ମୀ ଦାନବ, ସୁରରାଣୀ ସତୀଙ୍କ ହସ୍ତ ସ୍ପର୍ଶ କଲେ ପରିଣାମ କଣ ହବ ଜାଣୁ?
ଜାଣୁ ସୁରରାଜ ଇନ୍ଦ୍ର, ସ୍ୱର୍ଗ ଶ୍ରେଷ୍ଠ ସତୀଙ୍କ କର ସ୍ପର୍ଶ କଲେ ଇନ୍ଦ୍ର ହାତରେ ଥିବା ବଜ୍ରଟା ଜାଗ୍ରତ ହେଉଥିବ। କିନ୍ତୁ ତୋର ବି ମନେ ରଖିବା ଉଚିତ ଇନ୍ଦ୍ର, ଯେଉଁ ଦିଗ୍ବିଜୟୀ ତ୍ରିପୁରାସୁର ତୋତେ ସର୍ତ୍ତବା ପରାସ୍ତ କରି ତୋର ଇନ୍ଦ୍ରାସନ ଅଧିକାର କରିଛି, ସେ ଆଜି ତୋ ସ୍ତ୍ରୀକୁ ବଳପୂର୍ବକ ଟାଣି ନେଇଯିବ ଅମରାବତୀର ଶୟନ ଶଯ୍ୟା କୋଠକୁ।
ହଁ ତ୍ରିପୁରାସୁର, ତୁ ପୁଣି ଥରେ ସ୍ୱର୍ଗରାଣୀ ସତୀକୁ ସ୍ପର୍ଶ କରିପାରିବୁ ନାହିଁ। ମୁଁ ଆଜି ବ୍ରହ୍ମାଙ୍କ ଅମରତ୍ୱ ବରକୁ ଖଣ୍ଡନ କରି ତମେ ଏଇଠି ବଜ୍ରାଘାତ କରିବି।
ଲଢ଼େଇ ହବ, ଅଳ୍ପ ହବ, ବରାବର ହବ।
ବରାବର ହବ।
ପରିତ୍ୟାଗ କରି ତୁ ପୁଣି ମର୍ତ୍ତ୍ୟ ମାଟି ସ୍ପର୍ଶ କରିପାରିବୁନି ତ୍ରିପୁରା। ଅଷ୍ଟ ଅପ୍ସରଙ୍କ ନୃତ୍ୟ ତୋ ସଭା ମଣ୍ଡପ ପରିବେଷଣ କରିବା ଆଗରୁ ତୋର ମସ୍ତିଷ୍କଟା ନେଇଯିବ ସତୀନାଥଙ୍କ ପଦ ପ୍ରାନ୍ତରେ।
ଏ ସୂର୍ଯ୍ୟଦେବ, ବଡ଼ ସତୀଲତାର ସୈନ୍ୟ ସାଜି ଆସିଛୁ ସୂର୍ଯ୍ୟଦେବ, ତାହେଲେ ମରିବାକୁ ପ୍ରସ୍ତୁତ ହୋଇଯା।
ଲଢ଼େଇ ହବ, ଅଳ୍ପ ହବ, ବରାବର ହବ। ଲଢ଼େଇ ହବ, ଅଳ୍ପ ହବ, ବରାବର ହବ। ମୂର୍ଖ ତ୍ରିପୁରାସୁର, ଆଉ ମାସେ ମାତ୍ର ଅଗ୍ରସର ହେଲେ ଏଇ ଚନ୍ଦ୍ରଦେବ ମୃତ୍ୟୁ ତୋର ଅନିବାର୍ଯ୍ୟ।
ଏ ଭୀରୁ କାପୁରୁଷ ଚନ୍ଦ୍ର, ଯଦି ଶକ୍ତି ଥାଏ ତାହେଲେ କର ଶକ୍ତି ପରୀକ୍ଷା।
ଲାଗି ଏଇ ଚନ୍ଦ୍ରଦେବ ଜୀବନ ଦେଇପାରେ, କିନ୍ତୁ ଭୀରୁ କାପୁରୁଷ ପରି ପକ୍ଷଘାତ କରିପାରେ ନା।
ବେଶ!
ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଇଏ ବରୁଣ।
ହଁ ତ୍ରିପୁରାସୁର, ତତେ ମୁଁ ହତ୍ୟା କରିବା ପାଇଁ ଆଜି ଏ ବରୁଣ ସେନାପତି ଜନ୍ମ କରିଛି। ତ୍ରିପୁରା, ଜୀବନ ପର୍ଯ୍ୟନ୍ତ ଥାଏ ତାହେଲେ ସ୍ୱର୍ଗ ପରିତ୍ୟାଗ କରି ପଳାୟନ କର।
ମୁଁ ସ୍ୱର୍ଗ ଛାଡ଼ି ପଳାୟନ କରିବିନି ବରୁଣ, ବରଂ ଏ ସ୍ୱର୍ଗରେ ଦାନବ ମାନଙ୍କ ଶାସନ ପ୍ରତିଷ୍ଠା କରିବି।
ଜନ୍ତୁପତି ଯମ।
କଣ କରିବ?
ଆଜି ତୁମ ପ୍ରାଣଟାକୁ ମୋ ହାତ ମୁଠାକୁ ଟାଣି ଆଣିବି।
ଧର୍ମଦ୍ରୋହୀ ଦାନବ, କଣ ସ୍ମରଣ ରଖିବା ଉଚିତ, ମୁଁ ହେଉଛି ପ୍ରାଣ ରକ୍ଷକ ଯମ।
ତମର ପ୍ରାଣ ଆକର୍ଷଣ କରିବା ପାଇଁ ମୁଁ ଆଜି ଆବିର୍ଭାବ ହୋଇଛି ଅପୌଚ୍ୟ ଜନ୍ତୁପତି। ମୃତ୍ୟୁ ତୋର ଅବଶ୍ୟ।
ସତେ?
ଏ! ଏ! ମୂର୍ଖ ଦେବଗଣେ, 33 କୋଟି ଦେବତା, 36 କୋଟି ଗନ୍ଧର୍ବ ହୋଇ ଏକାଠିତ ନ ପାରିବ କେହି। ଲଢ଼େଇ ହବ, ଅଲବତ ହବ, ବରାବର ହବ।